ବିଶ୍ୱର ସବୁଠୁ ଦାମୀ ଚା କେଜି ପ୍ରତି ବିକ୍ରି ହୁଏ ₹1,00,000। 1 କିଲୋର ଚାର ଦାମ 99,999 ଟଙ୍କା। ଜାଣନ୍ତୁ ଏହି ଚାର ବିଶେଷତ୍ୱ କ'ଣ? ପ୍ରତ୍ୟେକ ଭାରତୀୟଙ୍କ ସକାଳ ଆରମ୍ଭ ହୁଏ କପେ ଚା ଆଉ ବିସ୍କୁଟରୁ। ମୁଡ୍ ଅଫ୍ ହୋଇଗଲେ କପେ ଗରମ ଚାର ଆବଶ୍ୟକ ପଡ଼ିଥାଏ। ଆଉ ଶୀତଦିନେ ସକାଳର ଚା କପ୍ ମଜା ତ ନିଆରା। ସେ ଗରିବ ହୁଅନ୍ତୁ କି ଧନୀ, ସମସ୍ତଙ୍କ ଘରେ ତିଆରି ହୋଇଥାଏ ଚା। ଆସାମର ଏକ ଚା ବଗିଚାର 1 କିଲୋ ଗୋଲ୍ଡେନ୍ ଟିପ୍ ଚା ପତିର ଦାମ ₹99,999। ଏବେ ଏହା ସବୁଠାରୁ ରେକର୍ଡ ଦାମରେ ନିଲାମ କରାଯାଇଛି। ଗୁଆହାଟୀ ଚା ନିଲାମ କେନ୍ଦ୍ରରେ ମଙ୍ଗଳବାର ଦିନ ଏହି ନିଲାମ ଡକାଯାଇଥିଲା। ଏହାର ବ୍ରାଣ୍ଡିଂ ମନୋହରୀ ଗୋଲ୍ଡ ରୂପେ ଜଣାଯାଏ। ଦିବ୍ରୁଗଡ଼ ଜିଲ୍ଲାର ଏହି ଚାକୁ ଗୁଆହାଟୀ ସ୍ଥିତ ହୋଲସେଲ୍ ବେପାରୀ ସୌରଭ ଟି ଟ୍ରେଡର୍ସ ଏହାକୁ କିଣିଛନ୍ତି। ସାଧାରଣତଃ ଆପଣ ଯଦି ଦେଖିବେ, ଚାର ବଜାର ମୂଲ୍ୟ ପ୍ୟାକେଟ୍ ପିଛା 10 ଟଙ୍କାରୁ ଆରମ୍ଭ କରି 100, 200 କିମ୍ବା 500 ଟଙ୍କା ହୋଇଥାଇପାରେ। ହେଲେ ଏମିତି ବି ଚା ଅଛି, ଯାହାକୁ କିଣିବା ପୂର୍ବରୁ ସାଧାରଣ ଲୋକ କ'ଣ, ଟାଟା, ବିର୍ଲା ମାଲିକମାନେ ଅନେକ ଥର ଚିନ୍ତା କରିଥାନ୍ତି। ଚଳିତ ବର୍ଷ ମନୋହରୀ ଟି ଇଷ୍ଟେଟ୍ ଦ୍ୱାରା କେବଳ 1 କିଲୋଗ୍ରାମ ଚା ନିଲାମ କରାଯାଇଥିଲା। ସେ ଆଗକୁ କହିଛନ୍ତି ଯେ ସେ ଏହି ଚାକୁ କିଣିବା ପାଇଁ ଲମ୍ବା ସମୟରୁ ଅପେକ୍ଷା କରିଥିଲେ। ବଗିଚାର ମାଲିକ ଏହାକୁ ବ୍ୟକ୍ତିଗତ ଭାବରେ ବିକ୍ରି କରିବାକୁ ମନା କରିଦେଇଥିଲେ ଓ ନିଲାମ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିସହ ଚା ବଗିଚା ମାଲିକ ରାଜନ ଲୋହିଆ ଦାବି କରିଛନ୍ତି ଯେ ଏଭଳି କୌଣସି ବି ନିଲାମରେ ଚା ପାଇଁ ଏହା ବର୍ତ୍ତମାନ ପର୍ଯ୍ୟନ୍ତର ସର୍ବାଧିକ ମୂଲ୍ୟ ଅଟେ। ରାଜନ ଲୋହିଆ ଆଗକୁ କହିଛନ୍ତି ଯେ ଆର୍କେ ଟି ସେଲ୍ସ 1 କିଲୋଗ୍ରାମ ଖାସ୍ ଚା କିଣିଛି। ମନୋହରୀ ବ୍ରାଣ୍ଡର ଚା ଗତ କିଛି ବର୍ଷ ହେବ ନୂଆ ରେକର୍ଡ ସୃଷ୍ଟି କରିଛି। ମନୋହରୀ ସୁନା ଡିସେମ୍ବର 2021ରେ ଜିଟିଏସି ମାଧ୍ୟମରେ କିଲୋଗ୍ରାମ ପିଛା 99,999 ଟଙ୍କାରେ ବିକ୍ରି ହୋଇଥିଲା। Bureau report, Odia Express.